ସ୍କୁଲ ସ୍ଥାନାନ୍ତର ପ୍ରତିବାଦରେ ଅଭିଭାବକଙ୍କ ପ୍ରତିବାଦ। ଆଠଗଡ଼ର ତିଗିରିଆ ବ୍ଲକ ସୁମପଡ଼ା ପଞ୍ଚାୟତ ବାହାରବିଲା ଗାଁ ସ୍କୁଲ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ପ୍ରତିବାଦରେ 50ରୁ ଅଧିକ ମହିଳା ଅଭିଭାବକ ସ୍କୁଲ ସ୍ଥାନାନ୍ତର ନେଇ ତିଗିରିଆ ବ୍ଲକ ଅଫିସ ଏବଂ ବିଓଙ୍କ ଅଫିସ ଘେରାଉ କରିଛନ୍ତି। ନିୟମ ଅନୁଯାୟୀ ସ୍କୁଲରେ ଆବଶ୍ୟକ ଛାତ୍ରଛାତ୍ରୀ ଥିବାବେଳେ କେଉଁ କାରଣରୁ ସ୍କୁଲ ସ୍ଥାନାନ୍ତର କରାଯାଉଛି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସ୍କୁଲ ସ୍ଥାନାନ୍ତର ହେଲେ ଛୋଟ ପିଲାମାନେ 1 କିଲୋମିଟର ଜନଗହଳି ରାସ୍ତାରେ ଯିବା ଏବଂ ପିଲାମାନଙ୍କ ପ୍ରତି ବିପଦ ଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ବିଡିଓ ଏବଂ ବିଓଙ୍କୁ ଲିଖିତ ଦାବିପତ୍ର ଦିଆଯାଇଛି। ଏହାର ତୁରନ୍ତ ପଦକ୍ଷେପ ନେବା ସହିତ ସ୍କୁଲ ସ୍ଥାନାନ୍ତରିତ ବନ୍ଦ କରା ନଗଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବାହାରବିଲା ଗ୍ରାମରେ ଯେଉଁ ପିଲା ସଂଖ୍ୟା 35, 37 ଥିଲେ, ଆମର ବର୍ତ୍ତମାନ ପିଲା ସଂଖ୍ୟା 31 ଅଛନ୍ତି। କାହିଁକି ଗଭର୍ଣ୍ଣମେଣ୍ଟ ଆମର ସ୍କୁଲ ଭାଙ୍ଗିବାକୁ ଚେଷ୍ଟା କରୁଛି?
ଆମେ ଚାହୁଁଛୁ ଆମ ସ୍କୁଲ ମିଶ୍ରଣ ନ ହେଉ। ଆଉ ଆମର ଗାଁରେ ଯେଉଁ ରୋଡ଼ ଅଛି, ସେଟା ହେଉଛି ବାଙ୍କି ଆଠଗଡ଼ ତିଗିରିଆର ମେନ୍ ରୋଡ଼ ସେଟା। ସେଠି ଏତେ ଗାଡ଼ିର ଏତେ ମାନେ ଭିଡ଼ ରହୁଛି, ଆମେ ନିଜେ ବାହାରିବା ପାଇଁ ଅସମର୍ଥ। ପିଲାକୁ ଆମେ କେମିତି ଛାଡ଼ିବୁ? କେମିତି ଯିବେ?